କ୍ରାନ୍ତି ଓଡ଼ିଶା ଆନୁକୂଲ୍ୟରେ ଗ୍ଲୋବାଲ ଏକଶିଲେନ୍ସି ଆୱାର୍ଡ 2024 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସୁନାମଧନ୍ୟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରାନ୍ତି ଓଡ଼ିଶା ତଥା ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଶ୍ରୀ ଅଭିଷେକ ଯୋଶୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କ୍ରାନ୍ତି ଓଡ଼ିଶାର ପ୍ରକାଶକ ସବ୍ୟସାଚୀ ଶତପଥୀ ଓ ବାସ୍ତୁବିତ୍ ଡକ୍ଟର ମୃତ୍ୟୁଞ୍ଜୟ ଦାସ, ବରିଷ୍ଠ ପାଲା ଗାୟକ ଶ୍ରୀ ମଦନ ମୋହନ ଜେନା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ମଦନ ମୋହନ ଜେନାଙ୍କୁ ବରିଷ୍ଠ ପାଲା ଗାୟକ ଓ ଦକ୍ଷ ପ୍ରଶାସକ ଏବଂ ହିନ୍ଦୁ ଧର୍ମ ସଂସ୍କୃତି ପାଇଁ ତାଙ୍କ ଅବଦାନ ପାଇଁ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ଅଳଙ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବା କ୍ଷେତ୍ରରେ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ରାଜେଶ ପାତ୍ର, ପ୍ରଶାନ୍ତ କୁମାର ପ୍ରହରାଜ, ସଞ୍ଜୟ କୁମାର ମିଶ୍ର, ଯୁବ ଉଦ୍ୟୋଗୀ ଭାବେ ଓଡ଼ିଶା ହସ୍ତତନ୍ତ୍ରର ପ୍ରତିଷ୍ଠାତା ଶ୍ରୀମତୀ ସମାପ୍ତି ବଳ, ପରିବେଶବିତ୍ ସାଇକୃଷ୍ଣା ଜେନା, ଶିଶୁ ପ୍ରତିଭା ପ୍ରିୟାଂଶୁ ପଣ୍ଡା, ଶିକ୍ଷା ସାହିତ୍ୟରେ ତପସ୍ୱିନୀ ମିଶ୍ର, ପ୍ରତ୍ୟୁଷା ଆମନ୍ତା, ଯୁବ ପାଲାଗାୟକ ଉମେଶ ପାଢ଼ୀ, ସଙ୍ଗୀତ ଲେଖକ ସୀତେଶ ପାତ୍ର, ମଡେଲ କ୍ଷେତ୍ରରେ ଡକ୍ଟର ପ୍ରୀତମ ବାଗ, ସାମ୍ବାଦିକ ତଥା ଏଡିଟର ଡୁଳାମଣି ସାହୁ ଓ କେଶବ ମେହେରଙ୍କୁ ଓଡ଼ିଶା ହାଇଲାଇଟ୍ ସମାଚାର ମିଡିଆ ପାର୍ଟନରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରିୟବ୍ରତ ଦାସଙ୍କ ଦ୍ୱାରା ପରିଚାଳନା କରାଯାଉଥିବା ବେଳେ ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଅଭିଷେକ ଯୋଶୀ ଉଦ୍ବୋଧନ ଭାଷଣ ଦେଇ ମଞ୍ଚ ଶୋଭାବର୍ଦ୍ଧନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଲୋକମାନେ ଉତ୍ସାହିତ ହେବେ ବୋଲି କହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।